ଶୁଭ ସକାଳ ପିଲାମାନେ। ମୁଁ ତୁମ ସୌମ୍ୟଜିତ ସାର୍ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଲାଇଭ୍ କ୍ଲାସେସ୍ ସେସନ୍ରେ। ଓକେ, ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଏସି ଜେନେରେଟର, ତା'ର କ'ଣ କ'ଣ ସବୁ କମ୍ପୋନେଣ୍ଟ ରହିଛି, ତା ଏହାର ପ୍ରିନ୍ସିପଲ୍ ମାନେ କିପରି ଏହା କାର୍ଯ୍ୟ କରେ, ୱାର୍କିଂ ପ୍ରିନ୍ସିପଲ୍ କ'ଣ ହେଲା, ଏବଂ ତାର ବିଭିନ୍ନ ପ୍ରକାର ପାର୍ଟ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ମନ ଦେଇ ଶୁଣ ହେଲା। ଆଉ ତାହେଲେ ଚାଲ, ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ନୂଆ ସେସନ୍। ଓକେ, ତ କିପ୍ ୱାଚିଂ। ଲକ୍ଷ୍ୟ କର ପିଲାମାନେ, ଯେତେବେଳେ ଗୋଟେ ଆର୍ମେଚର କୁଣ୍ଡଳୀ ଭିତରେ ଆମର ମ୍ୟାଗ୍ନେଟଟା ପଶେ, ସେତେବେଳେ କ'ଣ ହୁଏ ନା ଏଠି କିଛି ଇଏମ୍ଏଫ୍ ଚେଞ୍ଜ ହୁଏ। ଇଏମ୍ଏଫ୍ କ'ଣ? ଇଲେକ୍ଟ୍ରୋମୋଟିଭ୍ ଫୋର୍ସ ହେଲା, ଏଇଟା ଚେଞ୍ଜ ହୁଏ। ଯାହାଫଳରେ କ'ଣ ହୁଏ ନା ଏଇ ଯେଉଁ ଛୋଟ ଗାଲଭାନୋମିଟର ଦେଖୁଛ, ଏଇଟା କ'ଣ ହେଉଛି? ଡିଫ୍ଲେକ୍ଟ ହେଉଛି। ଠିକ୍ ଅଛି, ଚାଲ ଆମେ ଆଲୋଚନା କରିବା ଏସି ଜେନେରେଟରର ଡିଫରେଣ୍ଟ ପାର୍ଟ ସବୁ କ'ଣ କ'ଣ। ଆମେ ଆଜି ଏସି ଜେନେରେଟର ବିଷୟରେ ପଢ଼ିବା। ତ ଏହାର ଗୋଟେ ଆର୍ମେଚର ରହିଛି, ଯାହାକୁ ABCD ବୋଲି ଆମେ ତାକୁ ନାମ ଦେଇଛୁ। ଠିକ୍ ଅଛି, ଆଉ କ'ଣ ରହିଛି ତାର କମ୍ପୋନେଣ୍ଟ ଦେଖିବା। ଦେଖ, ଆହୁରି ଅନେକ ସବୁ କମ୍ପୋନେଣ୍ଟ ରହିଛି ଆମର। ଦେଖ, ଗୋଟେ ସାଫ୍ଟ ରହିଛି, ଯେଉଁଟାକି କ'ଣ କରେ? ତାକୁ ବୁଲେଇବାରେ ସାହାଯ୍ୟ କରେ। କାହାକୁ ନା ସେ ଆର୍ମେଚରକୁ, ABCD ଯେଉଁ ଆମର ଆର୍ମେଚର ରହିଛି। ଓକେ, ଦେଖ, ତାପରେ ପିଲାମାନେ ଆଉ କ'ଣ ରହିଛି ନା ଆମର ଏନ୍ ଆଉ ଏସ୍ ଦୁଇଟା field magnet, north pole south pole ଦୁଇଟା ଆମେ ମ୍ୟାଗ୍ନେଟ୍ ରଖିଛୁ କାହା। ଓକେ, ଏବଂ ତା ମଧ୍ୟରେ ଆମେ ଆର୍ମେଚରକୁ ବୁଲାଉଛୁ। ଆଉ କ'ଣ ରହିଛି? ଆମର ସ୍ଲିପ୍ ରିଙ୍ଗ ରହିଛି, ଯାହାକୁ S1 ଏବଂ S2 ବୋଲି ଆମେ ନାମ ଦେଇଛୁ। ଦୁଇଟା ଅଛି ସ୍ଲିପ୍ ରିଙ୍ଗ। ଓକେ, ତାପରେ ଏଇ ସ୍ଲିପ୍ ରିଙ୍ଗକୁ ଲାଗିକି ଆମର ଆଉ ଦୁଇଟା କ'ଣ ରହିଛି? ବ୍ରସ୍ ରହିଛି ହେଲା, ଯେଉଁଟାକୁ ଆମେ B1 ଏବଂ B2 ବୋଲି ନାମ ଦେଇଛୁ। ଠିକ୍ ଅଛି, ଏତିକି ଆମର କମ୍ପୋନେଣ୍ଟ। ଏବଂ ସେ B1 B2କୁ ଆଣି ବ୍ରସ୍କୁ ଆଣି କେଉଁଠି ଲଗେଇଛୁ? ଗୋଟେ ଗାଲଭାନୋମିଟର ସହିତ ଆମେ କନେକ୍ଟ କରିଛୁ। ଆମେ ଦେଖିବାକୁ ଚାହୁଁଛୁ ଯେ ହ୍ୱେଦର ଏଠି କରେଣ୍ଟ ପାସ୍ ଯେତେବେଳେ ଆମ ଆର୍ମେଚରଟା ପରିବର୍ତ୍ତିତ ହେଉଛି, କ'ଣ ହେଉଛି, କରେଣ୍ଟ ଫ୍ଲୋ ହେଉଛି କି ନାହିଁ ହେଲା। ତାହେଲେ ଚାଲ ୱାର୍କିଂ ପ୍ରିନ୍ସିପଲ୍ ଉପରେ ପଢ଼ିବା। ଯେତେବେଳେ ଆର୍ମେଚରଟା ଆମର ବୁଲୁଛି, ହଁ କି ନାହିଁ? ଦେଖ, ବେଳେବେଳେ ଏ ବି ଉପରକୁ ଆସୁଛି, ଯେତେବେଳେ ଏ ବି ଉପରକୁ ଆସୁଛି ସିଡ଼ି ତଳକୁ ଯାଉଛି, ସିଡ଼ି ଉପରକୁ ଆସୁଛି ଯେତେବେଳେ ଏ ବି ତଳକୁ ଯାଉଛି। ତାହେଲେ ଏଠି କ'ଣ ହେଉଛି ନା ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ତୁମର ଚେଞ୍ଜ ହେଉଛି, ହେଲା କି ନାହିଁ? ମ୍ୟାଗ୍ନେଟିକ୍ ଯେଉଁ ଫିଲ୍ଡଟା ସେଇଟା ଆମର କ'ଣ ହେଉଛି? ପରିବର୍ତ୍ତିତ ହେଉଛି। ଯାହାଫଳରେ କ'ଣ ହେଉଛି? ଦେଖ, ଗାଲଭାନୋମିଟରଟା କ'ଣ ହେଉଛି? ଡିଫ୍ଲେକ୍ଟ ହେଉଛି। ଯେତେବେଳେ ଏ ବି ଉପରକୁ ଉଠୁଛି ହୁଏ ଯେତେବେଳେ ଡାହାଣକୁ ଯାଉଛି, ସିଡ଼ି ଯେତେବେଳେ ଉପରକୁ ଉଠୁଛି ସେଇଟା ଧରାଯାଉ ବାଁକୁ ଯାଉଛି। ତାମାନେ କେତେବେଳେ ପଜିଟିଭ୍ ଏଣ୍ଡ ଆଡ଼କୁ ଯାଉଛି ତ କେତେବେଳେ ନେଗେଟିଭ୍ ଏଣ୍ଡ ଆଡ଼କୁ ଯାଉଛି, ହଁ କି ନାହିଁ? ଦେଖିପାରୁଛ ସମସ୍ତେ ଗାଲଭାନୋ ଡିଫ୍ଲେକ୍ଟ କେମିତି ହେଉଛି ଯେତେବେଳେ ଆମର ଆର୍ମେଚରଟା ଆମର ସେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ବୁଲୁଛି, ହଁ କି ନାହିଁ? ତ ଏଠି କ'ଣ ହେଉଛି? ଏଇ ଯେଉଁ କରେଣ୍ଟଟା କ୍ରିଏଟ୍ ହେଉଛି, ଏଇଟା କହୁଛୁ ଆମ ଅଲ୍ଟରନେଟିଭ୍ କରେଣ୍ଟ। ଓକେ, ତାହେଲେ ଦେଖିବା ଆମେ ଏଇ ଯେଉଁ ଇଣ୍ଡ୍ୟୁସ୍ କରେଣ୍ଟଟା ଫ୍ଲୋ ହେଉଛି, ଏଇଟା କେଉଁ ଦିଗରେ ଫ୍ଲୋ ହେଉଛି ଦେଖିବା। କାହିଁକି ଆମେ ତାକୁ ଅଲ୍ଟରନେଟିଭ୍ କରେଣ୍ଟ କହିବା? ଯେତେବେଳେ ଦେଖ, ଯେତେବେଳେ ଏ ବିଟା ଉପରକୁ ଥାଏ ସବୁବେଳେ ନର୍ମାଲ ଅବସ୍ଥାରେ, ଏ ବିଟା ଉପରକୁ ଯେତେବେଳେ ଆମେ ପ୍ରଥମେ ଧରିବା, ତାହେଲେ କ'ଣ ହେଉଛି? ଆମର ନର୍ଥ ପୋଲରୁ ସାଉଥ ପୋଲ ଆଡ଼କୁ ଆମେ ବର୍ତ୍ତମାନ ଦେଖିପାରୁଛୁ ମ୍ୟାଗ୍ନେଟିକ୍ ଲାଇନ୍ସଟା ଆମର ଯାଉଛି, ହଁ କି ନାହିଁ? ସବୁବେଳେ ମନେ ରଖିବ, ନର୍ଥ ପୋଲ ସାଉଥ ପୋଲକୁ ଆମର ମ୍ୟାଗ୍ନେଟିକ୍ ଲାଇନ୍ଟା କ'ଣ କରେ? ଦିଗ ନିର୍ଣ୍ଣୟ କରିଥାଏ, ହଁ କି ନାହିଁ? ତାହେଲେ ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡଟା ସିଆଡ଼େ ହେଉଛି, ଯେତେବେଳେ ଏ ବିଟା ଦେଖ ବୁଲୁଛି, ତାହେଲେ କ'ଣ ହେଉଛି? ଧୀରେ ଧୀରେ ମ୍ୟାଗ୍ନେଟିକ୍ ଲାଇନ୍ଟା କ'ଣ ହେଉଛି? ଚେଞ୍ଜ, ଫିଲ୍ଡଟା ଚେଞ୍ଜେସ୍ ଆସୁଛି। ସିଡି ବେଳେ ଉପରକୁ ଉଠିଗଲା ହେଲା, ବର୍ତ୍ତମାନ ଏ ବି ତଳକୁ ଚାଲିଗଲା, ବୁଝିହେଲା? ତାହେଲେ ବର୍ତ୍ତମାନ ଯଦି ଆମେ ଫ୍ଲେମିଂଙ୍କର ଦକ୍ଷିଣହସ୍ତ ନିୟମ ଦେଖିବା, ଏଠି ଦେଖ, ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ଏପଟେ, ତାହେଲେ କରେଣ୍ଟ କୁଆଡ଼େ ଯିବ ନା କରେଣ୍ଟ ଆମର ଆସିବ କୁଆଡ଼େ ନା DCBA ଏଇ ଦିଗରେ ଫ୍ଲୋ କରିବ। କୁଆଡ଼େ? DCBA। Okay, ଏଇଟା ହେଉଛି ଫ୍ଲେମିଂ ଦକ୍ଷିଣହସ୍ତ ନିୟମ ଅନୁସାରେ। ଯେତେବେଳେ ଫ୍ଲେମିଂ ଦକ୍ଷିଣହସ୍ତ ନିୟମରେ ଫ୍ଲୋ କରୁଛି, ଆମର କରେଣ୍ଟଟା କୁଆଡ଼େ ଯିବ ନା B1ରୁ B2 ଆଡ଼କୁ ଆସିବ। କୁଆଡ଼େ ଆସିବ? B1ରୁ B2। ବର୍ତ୍ତମାନ ସିଡି କଥା ଦେଖିବା। ସିଡି ଯେତେବେଳେ ଉପରେ ଅଛି, ସେ ଯେତେବେଳେ ଧୀରେ ଧୀରେ ତଳକୁ ଯାଉଛି, କ'ଣ ହେଉଛି? ଏଠି ବି ମଧ୍ୟ ମ୍ୟାଗ୍ନେଟିକ୍ ଫିଲ୍ଡର ପରିବର୍ତ୍ତନ ଆସୁଛି। ବର୍ତ୍ତମାନ କରେଣ୍ଟ କୁଆଡ଼େ ଫ୍ଲୋ ହେବ? ଏଇଟା ବି ସେଇ ଫ୍ଲେମିଂଙ୍କ ଦକ୍ଷିଣହସ୍ତ ନିୟମ। ଦେଖ, କରେଣ୍ଟ କୁଆଡ଼େ ଫ୍ଲୋ ହେଉଛି ନା ବର୍ତ୍ତମାନ ଫ୍ଲୋ ହେବ କୁଆଡ଼େ ନା ABCD ଆଡ଼ୁ ଫ୍ଲୋ ହେବ ବର୍ତ୍ତମାନ। ତାହେଲେ ଦେଖ, ABCD ଆଡ଼ୁ ଯେତେବେଳେ ଫ୍ଲୋ ହେଉଛି କରେଣ୍ଟଟା, ବର୍ତ୍ତମାନ ସେ ଯିବ କୁଆଡ଼େ ନା B2ରୁ B1 ଆଡ଼କୁ ଫ୍ଲୋ କରିବ। ଓକେ, ତାହେଲେ ବୁଝିହେଲା? ଥରେ B1ରୁ B2 କହୁଥିଲା, ଏବେ ଦ୍ୱିତୀୟରେ B2ରୁ B1କୁ ହେଲା, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଇଟା ହେଉଛି। ହେଲେ ପିଲା ଶୁଣ, ଯେହେତୁ ଏଇ କରେଣ୍ଟଟା କ'ଣ ହେଉଛି, B1ରୁ B2କୁ ଯାଉଛି, B2ରୁ B1 ପରିବର୍ତ୍ତିତ ହେଉଛି, ତେଣୁ ଆମେ ଏହାକୁ କ'ଣ କହୁଛୁ? ଅଲ୍ଟରନେଟିଭ୍ କରେଣ୍ଟ। ଏବଂ ଏହା ଜେନେରେଟର ମଧ୍ୟ ଦେଖାଯାଏ, ଅଲ୍ଟରନେଟିଭ୍ ଜେନେରେଟର ମଧ୍ୟ ଦେଖାଯାଏ। ବୁଝିହେଲା? ଧନ୍ୟବାଦ।